ଫ୍ରେଣ୍ଡସ୍, ନମସ୍କାର। ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଥଣ୍ଡାରେ ପୁରା ଗାଁରୁ ଆସିକି ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି। ଏପଟେ ଭୁବନେଶ୍ୱର ପଟେ ତ ଥଣ୍ଡା ଜଣାପଡ଼ୁନି, କିନ୍ତୁ ଗାଁରେ ବହୁତ ଥଣ୍ଡା ହେଉଛି। ସେଥିପାଇଁ ବୁଲାବୁଲି କରିକି ଗାଁରେ ଏପଟ ସେପଟ ହେଇକିନା ତଣ୍ଟିର ପୁରା ବ୍ୟାଣ୍ଡ ବାଜି ଯାଇଛି। ଚାଲନ୍ତୁ ଚାଲନ୍ତୁ ଦେଖିବା ଗୁନୁ ମା କ'ଣ କରୁଛନ୍ତି। ସେ ସକାଳୁ ଉଠିକି ପୁରା ଡ୍ରାମେବାଜ ଚଲେଇଛନ୍ତି। କ'ଣ ହେଉଛି? ହାଏ କର, ହାଏ କର, ନମସ୍କାର, ନମ କର, ନମ କରିଦିଅ। ନାଇଁ, ମୁଡ୍ ନାଇଁ। ତ ଗୁନୁ ମା ଏମିତି ଜଲ୍ଦି ଉଠିକିନା ବାବାରେ କି ପାଟି, ବହୁତ ହଇରାଣ କରୁଛନ୍ତି। ଫାଷ୍ଟ ଭିଡ଼ିଓରେ ତ ଆପଣ ଦେଖିଥିବେ ମୁହଁର ଅବସ୍ଥା କ'ଣ ହେଇଥିଲା। ଛାଡ଼ିଗଲାଣି, ଆଉ ଟିକେ ଟିକେ ବାସ୍ ବାକି ଅଛି। ଆକୁ ରିକଭରି ହେବାକୁ ଆହୁରି ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣଙ୍କ ସହ ବ୍ଲଗ୍ରେ ଆସୁଛି। ସେତିକି ଟାଇମ୍ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ତ ମୁଁ ରେଡ଼ି ଫ୍ରେଶ୍ ହେଇସାରିଛି। ଦେଖିବା ଆଜିର ଲଞ୍ଚରେ କ'ଣ ହେଉଛି। ଆଜି ମାଟି ହାଣ୍ଡିରେ ଡାଲି ଖାଇବା ପାଇଁ ଇଚ୍ଛା ହେଉଛି, ତ ଚାଲନ୍ତୁ ପ୍ରସ୍ତୁତ କରିବା ମାଟି ହାଣ୍ଡିରେ ଡାଲି। ଏ କ'ଣ ହେଉଛି? ଏଇ, ତମେ କ'ଣ ପିଇବ? ହଁ, ତମେ କ'ଣ ପିଇବ କୁହ? ଆରେ, କ'ଣ ପିଇବ କହୁନ? ଚା? ଚା ଛୋଟ ଛୁଆ ପିଅନ୍ତି? ହଁ, ଛୋଟ ଛୁଆ ଚା ପିଅନ୍ତି? ଦେଖନ୍ତୁ, ଇଏ ବସିଗଲା ମାଟି ହାଣ୍ଡିରେ ପୁରା ଡାଲି। ତାକୁ ଏମିତି ସିମ୍ କରିକି ଟିକେ ଘୋଡ଼େଇ ଦେବା। ଆଜିର ସ୍ପେଶାଲ ଲଞ୍ଚ ଦେଶୀ ଚିକେନ୍। ଗରମ ହେଇଯାଇଛି, ଆଳୁକୁ ଭାଜିଦେବା। ୱିଦାଉଟ୍ ଆଳୁରେ କିଛି ବି ଜିନିଷ ଭଲ ଲାଗେନି, ଖାସ୍ କରି ଚିକେନ୍ ତ ଟୋଟାଲି ନୁହେଁ। ଚିକେନ୍, ମଟନ୍ ୱିଦାଉଟ୍ ଆଳୁରେ କିଛି ଭଲ ଲାଗେନି। ଆଳୁ ଭାଜି ହେବା ଭିତରେ ଆମେ ପେଷ୍ଟ ପ୍ରସ୍ତୁତ କରିଦେବା। ଅଦା ରସୁଣ ପେଷ୍ଟ ରେଡ଼ି ହେଇଯାଇଛି। ହାଲକା ଚିନି ଟିକେ ପକାଇଦେବା କଲର୍ ଆସିବା ପାଇଁ। ପଡ଼ିଗଲା ଗରମ ମସଲା, ହେଲା ଶୁଖିଲା ଲଙ୍କା। ତାପରେ ପିଆଜ ପକାଇଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଡାଲି ବି ଏପଟେ ହେଇ ଆସିଲାଣି। ଥର ପାଇଁ ମାଟି ହାଣ୍ଡିରେ ଡାଲି ବନେଇଛି, ତ ଦେଖାଯାଉ କେମିତି ଲାଗିବ ଟେଷ୍ଟ କ'ଣ। କେବେ ଖାଇନି ମାଟି ହାଣ୍ଡି ଡାଲି, ଆଜି ଫାର୍ଷ୍ଟ ବନେଇଛି। ହେଇସାରିଲା ପରେ, ଟେଷ୍ଟ କଲା ପରେ ଯାଇକି ଜାଣିବି ଯେ କେମିତି ଲାଗୁଛି। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଡାଲି ପୁରା ହେଇଯାଇଛି, ଏଇନା ଫୁଟେଇଦେବି। ଡାଲିର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ। ଦେଖନ୍ତୁ, ଡାଲି ଓହ୍ଲେଇ ସାରିଲା ପରେ ବି ସେ ହାଣ୍ଡିଟା ଗରମ ଅଛି ନା, ତ ସେଥିପାଇଁ ସେଟା ଫୁଟୁଛି। ଗ୍ୟାସ୍ ଓହ୍ଲେଇ ସାରିଲା ପରେ ବି ସେ ଫୁଟୁଛି। ଛୁଙ୍କ ଦେବା। ଓହ, କି ଷ୍ଟ୍ରଙ୍ଗ ସ୍ମେଲ୍ ହେଉଛି। ଛୁଙ୍କ ଦେଇ ସାରିଲା ପରେ ଡାଲିର ଲୁକ୍ଟା କିଛି ଏମିତି ଆସୁଛି। ଦେଖା ତ ଯାଉଛି ବଢ଼ିଆ, ଟେଷ୍ଟ କେମିତି ହେବ କେଜାଣି। ମସଲା ବି କଷି ହେଇଗଲାଣି, ଇଏ ହେଲେ ବି ଆହୁରି କଷି ହେବ। ଦେଶୀ ଚିକେନ୍ ନା, ତ ଯେତେ ମାନେ ମସଲା ଭଲରେ କଷି ହେବ, ତାର ଟେଷ୍ଟ ସେତେ ଆସିବ। ଆଉ ଆପଣ ଯଦି ଘରେ କିଏ ଦେଶୀ ଚିକେନ୍ କରୁଛନ୍ତି, ତ ପ୍ରେସର୍ କୁକର୍ରେ ଜମା କରନ୍ତୁନି। ଟାଇମ୍ ଲାଗିବ କଡ଼େଇରେ କିମ୍ବା ଡେକ୍ଚିରେ, ବଟ୍ ତାର ଟେଷ୍ଟ ଅଲଗା ଆଉ ପ୍ରେସର୍ କୁକର୍ ଟେଷ୍ଟ ସିଏ ଅଲଗା। ଏଇଟା ପୁରା ସ୍କିନ୍ ଲାଗିକି ଅଛି। ଏଇଟା ଦେଖନ୍ତୁ, ସ୍କିନ୍ ପୁରା ଲାଗିଛି। ସ୍କିନ୍ ଲଗା ଦେଶୀ ଚିକେନ୍ର ବି ଟେଷ୍ଟ ଅଲଗା, ଆଉ ବିନା ସ୍କିନ୍ର ଟେଷ୍ଟ ସିଏ ଅଲଗା। ମାନେ ସବୁ ଏମିତି ଡିଫରେଣ୍ଟ ଟାଇପ୍ର। ତ ଦେଖିବା ଆଜିର ଦେଶୀ ଚିକେନ୍ ଝୋଳଟା କେମିତି ହେଉଛି। କିନ୍ତୁ ମସଲାରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧଣିଆ ଆଉ ଆବଶ୍ୟକ ଅନୁଯାୟୀ ଲୁଣ ପକାଇକିନା ପୁରା ଗୋଳେଇ ଦେଇଛି। ମସଲା ଏମିତି ମସଲା ପୁରା ଭଲ ଭାବରେ ପୁରା କଷି ହେଇଯାଇଛି। ଏବେ ଚିକେନକୁ ପକାଇଦେବା। ପୁରା ଭଲ ଭାବରେ
ଚିକେନରେ ପୁରା ଯେମିତି ମସଲାକୁ ପୁରା ମ୍ୟାରିନେଟ୍ କଲା ଭଳିଆ ପୁରା ଗୋଳେଇ ଦେବ।
କିନ୍ତୁ ଚିକେନଟା ନା ପୁରା ଭଲ ଭାବରେ କଷି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଟେଷ୍ଟ କେମିତି ହେଇଥିବ ଜାଣିନୁ, ଖାଇସାରିଲା ପରେ ଟେଷ୍ଟ ଜଣାପଡ଼ିବ। ବଢ଼ିଆରେ କଷି ହେଇଛି।
ଠିକ୍ ମିଡ଼ିୟମ୍ ସାଇଜ୍।
ଗୁନୁ ମାଙ୍କର ଚିକେନ ଖିଆ, ଲେଗ୍ ପିସ୍ କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ଟେଷ୍ଟି ଲାଗୁଛି? କେମିତି ଖାଉଛି ଦେଖିଲ।
ଖାଉ।
ଟାଣା ପ୍ରସ୍ତୁତ ହେଇଯାଇଛି ଦେଶୀ ଚିକେନ। ଏପଟେ ଟମାଟୋ ବସିଛି, ଟମାଟୋ ବେସର। ଡାଲି ଘରେ ଖାଇକିନା ସମସ୍ତେ ଭଲ ରିଭ୍ୟୁ ଦେଲେ, ମାଟି ହାଣ୍ଡି ଡାଲି ବହୁତ ବଢ଼ିଆ ହେଇଛି କହିଲେ। ଖୁସି ଲାଗିଲା ଜାଣି।
ଏମିତି ବିଲାତି ହେଇଥିବ, ଏମିତି କରିଦେଲେ ପିଣ୍ଟୁ ରୁଟିରେ ବି ଖାଇଯିବ।
କେମିତି ଲାଗୁଛି ପୂର୍ବୀ? କେମିତି ଲାଗୁଛି? ଖିଆପିଆ ସବୁ ସରିଯାଇଛି, ଏବେ ଚାଲ ଯିବା ବୁଲିବାକୁ ପାର୍କ। ଗୁନୁମା ଏକ୍ସାଇଟେଡ଼ରେ ଆଗରେ ପୁରା ବାହାରିକି ପଳେଇଲେଣି। ଚାଲନ୍ତୁ ଯିବା, ବୁଲିକି ଆସିବା ଟିକେ। ଘରେ ବସି ବସି ବୋର୍ ଲାଗୁଛି। ଇଏ ପୁରା ବ୍ୟସ୍ତ ଯିବା ପାଇଁ। ଆରେ ରୁହ, ଗାଡ଼ି ଆସିନି।
ଗୁନୁମା ପୁରା ଅଟୋ ଆସିନି ବୋଲି ପୁରା ବ୍ୟସ୍ତ ହେଇଗଲେଣି। ଚାଲନ୍ତୁ ଯିବା ଏକାମ୍ର କାନନ ପାର୍କ। ମୁଁ ବହୁତ ହେଲାଣି ଯାଇନି, ବହୁତ ଦିନ ହେଲାଣି। ଆଜି ଯିବା, ଦେଖିବା।
ଗୁନୁ, ହାଏ। ଆସୁ ଆସୁ ice cream.
Welcome to Ekamra Kanan Park. ଭିତରର ଭ୍ୟୁଜ୍ ବଢ଼ିଆ ବଢ଼ିଆ ଅଛି, ଫଟୋ ଉଠାଇବା ପାଇଁ, ରିଲ୍ସ ବନେଇବା ପାଇଁ ବଢ଼ିଆ ବଢ଼ିଆ ସବୁ ଅଛି।
ଗାଧୁ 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 ମାନି।
ଗୁନୁ ମାଙ୍କର ସିଏ ପୁରା ଖୁସି, ପାର୍କ ଆସିଛି ବୋଲି ସିଏ ପୁରା ଖୁସି, ନନଷ୍ଟପ୍ ପୁରା ଦୌଡ଼ିବାରେ ବ୍ୟସ୍ତ। ଦୋଳି ଖେଳରେ ପୁରା ବ୍ୟସ୍ତ। ଦୋଳି ଖେଳିବା, ଗୁନୁମା ଦୋଳି ଖେଳିବ ବୋଲି ହିଁ ଆମେ ସମସ୍ତେ ପାର୍କ ଆସିଛୁ। ଜଣଙ୍କ ପାଇଁ ଆମେ ସମସ୍ତେ ଆସିଛୁ। ଭିତରର ଭ୍ୟୁ ବହୁତ ବଢ଼ିଆ ଅଛି, ରିଲ୍ସ ବନେଇବା ପାଇଁ, ଭିଡ଼ିଓସ୍ ବନେଇବା ପାଇଁ। ତ ଥରେ ଗୁନୁମାଙ୍କର ସବୁଠୁ ଫେଭରେଟ୍ ଦୋଳି ହେଉଛି ଖସଡ଼ା ଦୋଳି। ଏଇଥିରେ ଖେଳିବା ପାଇଁ ପୁରା ସେ ପାଗଳ।
ସାଙ୍ଗେ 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 କିଛି ଅସମ୍ଭାଳ। ଭିଡ଼ିଓଟା ନହେଲେ କେମିତି ହବ? ବହୁତ ଧଇଲେ। ର ର ବଡ଼। ହଁ, ରହ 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 ରହ। ରେଡି?
Ready, 1, 2, 3.
ହଁ, ଇଜି।
ଗୁନୁମା ସବୁବେଳେ ଘର ଭିତରେ ରହିକିନା ବୋର୍ ହେଇଯାଆନ୍ତି। ସେଥିପାଇଁ ସେ ବାହାରକୁ ଗଲେ ବହୁତ ଖୁସି ହୁଏ, କାହିଁକିନା ସେ ଦେଖେ, ଲୋକମାନଙ୍କୁ ଦେଖେ, ପିଲାମାନଙ୍କୁ ଦେଖେ। ଆଉ ପାର୍କ ଯାଇଥିଲେ ତ ଆହୁରି ବେଶୀ ଖୁସି ହୁଏ।
ଛାଡ଼ିଦିଅ, ଛାଡ଼ିଦିଅ। ଏଇ ହୁଇସିଲ ମାରିବ ଓହ୍ଲା।
ନାଇଁ ଏଇ ସିକ୍ୟୁରିଟି ଅନେଇଲା।
ତା ଭିତରେ ଗୋଟେ କୋରାପୁଟ କଫିର ଗୋଟେ ଷ୍ଟଲ୍ ଅଛି। ବୋଟିଂ ବନ୍ଦ ଥିଲା, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ତ ବୋଟିଂ ବନ୍ଦ ଥିଲା। ଆମେ ସେମିତି ହିଁ ବୁଲିକି ଆସିଲୁ। ରେସ୍ ଲାଗିଛି ଗୁନୁମା ଆଉ ଗୁନୁମାଙ୍କ ମିମି ଭିତରେ। ଇଏ ହେଲା ଗୁନୁମାଙ୍କ ମିମି।
ଚାଲ ଚାଲ, ଦୌଡ଼ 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 ଦୌଡ଼।
ଗୁନୁମା ଆଜି ବହୁତ ଖୁସି ଅଛି, ସେ ବହୁତ ଏନ୍ଜୟ କରିଛି, ପ୍ରବଳରୁ ପ୍ରବଳ ଏନ୍ଜୟ କରିଛି।
ଭଗବାନ, ର ର ର ର।
ପାର୍କ ଭିତରେ ଯେତେ ସବୁ ଖସଡ଼ା ଦୋଳି ଅଛି, ଗୁନୁ ସବୁ ଖେଳିକି ଆସିଛି, ଗୋଟେ ବି ଛାଡ଼ିନି।
Ready, 1 2 3।
ଖସ ଖସ ଖସ।
1 2 3।
1 2। ହଁ, ଆସୁନୁ ଜଲ୍ଦି।
ବୁଲାବୁଲି ସରିଗଲା, ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ହାଲିଆ।
ଚୁଚୁ।
ଗୁନୁମା ପୁରା ଗୁପଚୁପ ଖାଇବା ପାଇଁ ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ଯାହା ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ରହିଲି, ଧନ୍ୟବାଦ।